ନମସ୍କାର, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ସୁନ୍ଦର ମୋଟିଭେସନାଲ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେବାରେ ସାହାଯ୍ୟ କରିବ। ପ୍ରତ୍ୟେକ ଥର ଭଳି ଆଜି ଆମେ ଡିସ୍କସ୍ କରିବା ଏକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ବିନା ଆମେ ଜୀବନରେ କୌଣସି ବି କ୍ଷେତ୍ରରେ ଥାଆନ୍ତୁ ସଫଳତା ପାଇବା ଅସମ୍ଭବ। ଆପଣମାନେ ଦେଖିଥିବେ, ମଣିଷ ତା ଜୀବନରେ ସଫଳତା ପାଇବା ପାଇଁ ବହୁ ଚେଷ୍ଟା କରେ, ତଥାପି 5% ଲୋକ ସଫଳ ହେଇଥାନ୍ତି। କାହିଁକି 95% ଲୋକ ସଫଳ ହେଇନଥାନ୍ତି, ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଏ ଭିଡ଼ିଓଟି ଆପଣ କୌଣସି ବି ଡିରେକ୍ସନରେ ଥାଆନ୍ତୁ, ଆପଣ ଛାତ୍ର ହେଇଥାନ୍ତୁ, ଆପଣ ଜବ୍ କରିଥାନ୍ତୁ, ଆପଣ ବିଜନେସ୍ କରିଥାନ୍ତୁ, ଏ ଭିଡ଼ିଓଟି ଥରେ ନୁହେଁ ବାର ବାର ଆପଣ ଦେଖନ୍ତୁ, କାରଣ ଏ ଭିଡ଼ିଓର ଡିସ୍କସ୍ ହେଇଥିବା ଗୁଣ ବିନା ଆମେ ଜୀବନରେ କେବେ ସଫଳତା ପ୍ରାପ୍ତ କରିପାରିବା ନାହିଁ। ଆସନ୍ତୁ, ଗୋଟେ ମୁଁ ସୁନ୍ଦର କାହାଣୀ କହୁଛି, ଆକୁ ଶୁଣି ସାରିଲା ପରେ ଆପଣ ବହୁତ ଜିନିଷ ବୁଝିପାରିବେ। ଚାଇନାର ବାମ୍ବୁ କଲ୍ଟିଭେସନ, ବାଉଁଶ ଚାଷ ସାରା ବିଶ୍ୱରେ ପ୍ରଖ୍ୟାତ। ଜଣେ ଚାଷୀ ବାଉଁଶ ଚାଷ କଲାବେଳେ ହଠାତ୍ ଦେଖିଲେ ସବୁ ବାଉଁଶ ଗଛ ଗୁଡ଼ାକ ଧୀରେ ଧୀରେ ବଢ଼ି ଚାଲିଛି, ଗୋଟିଏ ଗଛ ରହିଯାଇଛି। ତାଙ୍କୁ ଲାଗିଲା ଏ ଗଛଟିକୁ ଉପାଡ଼ି ଦେଇ ସେ ଜାଗାରେ ଆଉ ଗୋଟେ ବାଉଁଶ ଗଛ ଲଗାଇବା ଉଚିତ। କିନ୍ତୁ କୌଣସି କାରଣବଶତଃ ସେ ତାହା ନ କରି ସେ ଛୋଟ ବାଉଁଶ ଗଛଟିକୁ ପାଣି ଦେଇ ଚାଲିଲେ। 3 ମାସ ବେଳେ ଦେଖିଲେ ଯେତେବେଳେ ସବୁ ବାଉଁଶ ଗଛ ଗୁଡ଼ାକ ବଡ଼ ବଡ଼ ହେଇଯାଇଛି, ଏ ସାନ ବାଉଁଶ ଗଛଟି ପ୍ରତ୍ୟେକ ଗଛଠାରୁ 12 ଫୁଟ ଅଧିକା ଉଚ୍ଚା ହେଇଯାଇଛି। ସେ ଯେ ଦେଖିଥିଲେ ଲଗାତାର ଯେତେବେଳେ ପାଣି ଦଉଥିଲେ, ପାଖାପାଖି 2 ମାସ କାଳ ସେ ବାଉଁଶ ଗଛଟି ସେମିତି ଛୋଟ ଅବସ୍ଥାରେ ଥିଲା। ମାତ୍ର ଗୋଟିଏ ମାସ ଭିତରେ ସେ ଅନ୍ୟ ବଡ଼ ଗଛମାନଙ୍କ ଠାରୁ 12 ଫୁଟ ଅଧିକା ହେଇଗଲା। ଆପଣ ଚିନ୍ତା କରନ୍ତୁ, ଯଦି ସେ ସାନ ଗଛଟିକି, ସାନ ବାଉଁଶ ଗଛଟିକି ଯେତେବେଳେ ତାଙ୍କ ମୁଣ୍ଡରେ ପ୍ରଶ୍ନ ଆସିଥିଲା ସେତେବେଳେ ଯଦି ଉପାଡ଼ି ଫିଙ୍ଗି ଦେଇଥାନ୍ତେ। ସଫଳତାର ଏଇ ହେଉଛି ରାଜ, ନିରନ୍ତରତା, କନସିଷ୍ଟେନ୍ସି। ସେ ଛୋଟ ବାଉଁଶ ଗଛଟିକୁ ଧୈର୍ଯ୍ୟର ସହିତ, ନିରନ୍ତରତାର ସହିତ, କନସିଷ୍ଟେନ୍ସି ସହିତ ପାଣି ଦେଇ ଚାଲିଥିଲେ। ଆମେ ଅସଫଳ ହେବାର 95% କାରଣ ହେଉଛି ଏଇଆ, ଆମେ ପ୍ରତ୍ୟେକ କାମକୁ ଜୋଶର ସହିତ ଆରମ୍ଭ କରିଥାନ୍ତି। ଆମେ ଅପେକ୍ଷା କରନ୍ତି ଆମକୁ ଇମିଡିଏଟ୍ ରେଜଲ୍ଟ ମିଳିବା, ଆମକୁ ହଠାତ୍ ରେଜଲ୍ଟ ମିଳିବା ଆବଶ୍ୟକତା ରହିଥାଏ, କିନ୍ତୁ ତାହା କୌଣସି କ୍ଷେତ୍ରରେ ସମ୍ଭବ ନୁହଁ। ଆଉ ଯେତେବେଳେ ରେଜଲ୍ଟ ନ ମିଳେ ଆମେ ସେ କାର୍ଯ୍ୟକୁ ଛାଡ଼ି ଦିଅନ୍ତି, କିନ୍ତୁ ଆମେ ଜାଣନ୍ତି ନାହିଁ ଅଦୃଶ୍ୟରେ ସେ ଜିନିଷ ଭିତରେ ଡେଭଲପ୍ ହେଉଛି। ଆପଣ ଦେଖିଥିବେ ଗୋଟେ ଛୋଟ ମଞ୍ଜିଟେ ଯଦି ଆମେ ମାଟିରେ ଲଗାଉଛନ୍ତି, ତା ଦେହରେ ଲଗାତାର ପାଣି ଦେଉଛନ୍ତି, ସେ 8 ଦିନ କି 15 ଦିନ ପରେ ସେ ଗଜା ବାହାରୁଛି, ପଦାକୁ ଛୋଟ ଗଛଟେ ବାହାରୁଛି। ଆପଣ ଯଦି ପାଣି ଦେବା ବନ୍ଦ କରିଦେଇକି ତାକୁ ଡେଲି ପ୍ରତ୍ୟେକ ଦିନ ଆମେ ଯଦି ଖୋଳିକି ସେ ଦେଖନ୍ତି କେତେ ଡେଭଲପ୍ ହେଇଛି, କେତେ ଡେଭଲପ୍ ହେଇଛି, ଗଜା ବାହାରୁଛି କି ନାହିଁ, ସେ କ'ଣ କେବେ ଗଜା ହେଇପାରିବ? କାରଣ ଅଦୃଶ୍ୟରେ ତାର ଡେଭଲପମେଣ୍ଟ ଚାଲିଥାଏ। ଆମେ ଯଦି ସେଇ ସମୟରେ କାର୍ଯ୍ୟଟି ବନ୍ଦ କରିଦିଅନ୍ତି, ତାକୁ ପାଣି ଦେବା ବନ୍ଦ କରିଦିଅନ୍ତି କିମ୍ବା ପ୍ରୟାସ କରିବା ବନ୍ଦ କରିଦିଅନ୍ତି, ଆମେ ଜୀବନ ସାରା ସଫଳ ହେଇପାରନ୍ତି ନାହିଁ। ଆପଣ ଦେଖିଥିବେ ଘରେ କ୍ଷୀର ଫୁଟା ହେଉଥିବ। ଛୋଟ ଛୋଟ ଏକ୍ଜାମ୍ପଲ ଦେଉଛି, ମୁଁ ବାର ବାର ଆପଣଙ୍କୁ କହିଛି, ମୁଁ କୌଣସି ମୋଟିଭେସନାଲ ସ୍ପିକର ନୁହେଁ, I am a real speaker. ମୁଁ ଆପଣଙ୍କୁ ଛୋଟ ଛୋଟ ଜିନିଷ କହିବି ଆଉ ସରଳ ସହଜ ହିସାବରେ କହିବି, ଯାହାକୁ ଆପଣ ବୁଝି ଆପଣ କାମରେ ଲଗାଇଲେ ବହୁତ ସଫଳତା ଆପଣ ପ୍ରାପ୍ତ କରିବେ। ଘରେ ଆପଣ ଦେଖିବେ କ୍ଷୀର ଫୁଟା ହୁଏ। ଗୋଟେ କ୍ଷୀର ଫୁଟାଇବା ପାଇଁ 5 ମିନିଟର ସମୟ ଦରକାର କି 4 ମିନିଟର ସମୟ ଦରକାର। ଆପଣ ଯଦି ଫୁଟିବାର ଜଷ୍ଟ ଗୋଟେ ମିନିଟ ପୂର୍ବରୁ କ୍ଷୀରକୁ ବନ୍ଦ କରିଦିଅନ୍ତି, ଗ୍ୟାସ୍ ବନ୍ଦ କରିଦିଅନ୍ତି, ସେ କ୍ଷୀର କ'ଣ ଫୁଟିବ? ତାମାନେ ଆପଣଙ୍କର 5 ମିନିଟ୍ ମଧ୍ୟରୁ 4 ମିନିଟର ପ୍ରୟାସ ଚେଷ୍ଟା ସେ ସେମିତି ଚାଲିଗଲା, ପାଣିରେ ଚାଲିଗଲା। ତେଣୁ ଆମେ 95% ଫେଲ୍ ଏଇଥିପାଇଁ ହେଇଥାନ୍ତି, ଅସଫଳ ଏଇଥିପାଇଁ ହେଇଥାନ୍ତି, ଆମେ ପ୍ରୟାସ ତ କରିଚାଲନ୍ତି, କିନ୍ତୁ ମାତ୍ର ଅଳ୍ପ କିଛି ପ୍ରୟାସ ପରେ ଆମକୁ ସଫଳତା ମିଳିଥାନ୍ତା, ଆମକୁ ସେଠି ରେଜଲ୍ଟ ଦିଶେ ନାହିଁ, ଅଦୃଶ୍ୟରେ ସେ କାର୍ଯ୍ୟ ଚାଲିଥାଏ, ଆମର ସେଠି ଇଚ୍ଛା ଶକ୍ତି କମିଯାଏ, ଆମେ ସେ ପ୍ରୟାସ ସେଠି ଛାଡ଼ି ଦିଅନ୍ତି। ରବର୍ଟ ହିଲ୍ଙ୍କ ଭାଷାରେ, "We always quit from one step from the success." ସେ ସବୁବେଳେ କହନ୍ତି, ମଣିଷ ମାତ୍ର ପ୍ରୟାସ କଣ୍ଟିନ୍ୟୁ କରିଚାଲିଥାଏ, ମାତ୍ର ସଫଳତା ପାଇବାର ଗୋଟିଏ ମାତ୍ର ଷ୍ଟେପ୍ ପୂର୍ବରୁ ସେ ପ୍ରୟାସ କରିବା ଛାଡ଼ିଦିଏ, ଯେଉଁଥିପାଇଁ ପ୍ରାୟତଃ ମଣିଷ ଅସଫଳ ହେଇଥାନ୍ତି। ଆମେ ଆଉ ଜଷ୍ଟ ଟିକେ ପ୍ରୟାସ କରିଥିଲେ ସଫଳତା ପ୍ରାପ୍ତ ହେଇଥାନ୍ତା, ମାତ୍ର ଗୋଟିଏ ଷ୍ଟେପ୍ ପୂର୍ବରୁ ଆମକୁ ରେଜଲ୍ଟ ଦୁଶେନି ବୋଲି ଆମେ ପ୍ରୟାସ ଛାଡ଼ି ଦିଅନ୍ତି। ତେଣୁ କୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ, କୌଣସି ବିଜନେସ୍ କରୁଥିବା ଲୋକ ହୁଅନ୍ତୁ, ଗୋଟେ ଷ୍ଟୁଡେଣ୍ଟ, ଗୋଟେ ପିଲା ଯେତେ ପାଠ ପଢୁଛି, କିଛି ସମୟ ପଢି ସାରିଲା ପରେ ଯେତେବେଳେ ଟିକେ ଲଗାତାର 15 ଦିନ ମାସ କୌଣସି ଚାପ୍ଟର, ଇମ୍ପୋର୍ଟାଣ୍ଟ ଚାପ୍ଟର ପାଠ ଉପରେ ଫୋକସ୍ କରିସାରିଲା ପରେ ତାକୁ ଲାଗୁଛି ନାଇଁ ମୋର ହବନି, ସେ ସେଇଠୁ ଛାଡ଼ି ଦଉଛି। କିନ୍ତୁ ମାତ୍ର ଆଉ 4 ଦିନ କି ଗୋଟେ ସପ୍ତାହ ପ୍ରୟାସ କରିସାରିଲା ପରେ ସେ ଜିନିଷ ତା ପାଇଁ କମ୍ଫର୍ଟେବୁଲ ହେଇଯାଇଥାନ୍ତା। ସେ ଜାଣିପାରେନି ଯେ ମୋର ଭିତରେ ଅଦୃଶ୍ୟରେ ବହୁତ ବଡ଼ ପ୍ରିପାରେସନ୍ ହେଇସାରିଲାଣି, ଯାହା ମୋତେ ଆଗକୁ ଯାଇ ସକ୍ସେସ୍ ଦେବ। ଯଦି କୌଣସି ଲୋକ ଗୋଟେ ବିଜନେସ୍ କରୁଛି, କିଛି ଦିନ ବିଜନେସ୍ କରିସାରିଲା ପରେ ସେ ସେଠୁ ଓହରି ଆସୁଛି, ନା ଏ ହବନି। ଯଦି ଆଉ କିଛି ସମୟ ସେ ପ୍ରୟାସ କରିଥାନ୍ତା, ହୁଏତ ସେ ସେଟେଲ ହେଇଯାଇଥାନ୍ତା। ତେଣୁ ମଣିଷ 95% ଅସଫଳ ହେବାର କାରଣ ହେଉଛି ଏଇଆ। ତେଣୁ ସଫଳତାର ସବୁଠାରୁ ବଡ଼ ରାଜ ହେଉଛି ବହୁତ ବେଶୀ ଗୁଣ ଥାଉ ନଥାଉ, କିନ୍ତୁ କନସିଷ୍ଟେନ୍ସି ଥିବା ବହୁତ ଜରୁରୀ, ନିରନ୍ତରତା ଥିବା ବହୁତ ଜରୁରୀ। ନିରନ୍ତରତା ସଫଳତା କା କୁଞ୍ଜି ହୈ। ନିରନ୍ତରତା ହେଉଛି ସଫଳ ହେବାର ମୂଳ ମନ୍ତ୍ର। ବିନା ନିରନ୍ତରତାରେ, କନସିଷ୍ଟେନ୍ସିରେ ଆମେ କୌଣସି ଜିନିଷକୁ ପ୍ରାପ୍ତ କରିପାରିବା ନାହିଁ।